ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି, ଟିକେ ଫଲୋ କରିଦେବେ ଯେଉଁମାନେ କରିନାହାନ୍ତି। ଆଉ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4, ଟିକେ ଜଲ୍ଦି ଫଲୋ କରିଦିଅନ୍ତୁ, ଯେଉଁଟା ମୋର ନିହାତି ଆବଶ୍ୟକ ମୋ ପାଇଁ। ଆମେ ସମସ୍ତେ ଜାଣିଛୁ, କର୍ମର ଫଳ ଆମେ ସମସ୍ତେ ଭୋଗିବା, ଯିଏ ଯେମିତିଆ କର୍ମ କରିଥିବ। ଆମେ ସମସ୍ତେ ଏମିତି ବି ପିଲାବେଳୁ ଶୁଣିଛେ ଯେ ମରିଗଲା ପରେ ଉପରେ କାହାକୁ ତେଲ କରେଇରେ ଛଣା ହେବ, ଗରମ ତେଲ କରେଇରେ, କାହାକୁ ସାପ ବେଙ୍ଗ କୂଅରେ ପକାହବ, କାହାକୁ ଘୋର ଜଙ୍ଗଲରେ ବାଘ ମୁହଁରେ ଛାଡ଼ି ଦିଆଯିବ। ଏଇଟା ମୁଁ ବି ଶୁଣିଛି, ଆପଣମାନେ ବି ଶୁଣିଥିବେ। କିନ୍ତୁ କର୍ମର ଫଳ ସବୁଯାକ ଏଇଠି ହିଁ ଭୋଗିବା ଆମେ। ମୋର କିଛି କଲା କର୍ମ ବୋଧେ ପୂର୍ବଜନ୍ମର ପ୍ରାରବ୍ଧ ବାକି ଥିଲା, ଯୋଉଟାକି ମୁଁ ଏବେ ଭୋଗୁଛି। ମୁଁ କଷ୍ଟ ପାଉଛି, ମୁଁ ଯନ୍ତ୍ରଣା ପାଉଛି। ଆଉ ଏଇ ଯନ୍ତ୍ରଣା ସମୟରେ ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା, ସେତେବେଳେ ବହୁତ ଲୋକ, କିଛି ଅଭଦ୍ର, ସ୍ପେଶାଲି ମୋ ଫ୍ୟାମିଲିର କିଛି ଅଭଦ୍ର ଅଶିକ୍ଷିତ ଲୋକ, ଯିଏକି ମୋତେ କହିଥିଲେ ଯେ କାହିଁ ଆମ ଦେହରେ ତ ଛୁରୀ କଟୁରୀ ଲାଗୁନି, କାହିଁ ଆମ ଦେହରେ ତ ଛୁଞ୍ଚି ଫୁଟୁନି, ସେ କିଛି ପାପ କର୍ମ କରିଛି ବୋଲି ତାକୁ କ୍ୟାନ୍ସର ହେଇଛି। ଆମେ ଯାହା କରୁ ନ୍ୟାୟ କରୁ, ଆମର କିଛି ଅସୁବିଧା ହୁଏନି। ସବୁ ଶୁଣିଲି, ଆଖିକି ଲୁହ, ଆଖିରେ ଲୁହ ଗଡ଼େଇଲି, ଉପରକୁ ଡାକିଲି ଭଗବାନଙ୍କୁ, ବୋଧେ ମୋତେ ଏଇଟା ଶୁଣିବାର ଅଛି, ତେଣୁ ମୋତେ ସେ କହିଗଲେ। ମୋରି ଫ୍ୟାମିଲିର, ମୁଁ କହିବି ଆପଣଙ୍କୁ ଯିଏ କହିଛନ୍ତି ତାଙ୍କ ନାଁ ବି କହିବି। ସବୁ ସହିଲା ପରେ ବହୁତ କଷ୍ଟ ସେଇଦିନ ହେଇଥିଲା, ମୋ ଛାତି ଫାଟି ଯାଇଥିଲା ଯୋଉଦିନ ମୋ ସ୍ୱାମୀ ମରିଗଲେ। ଆଉ ସେଇଦିନ ବହୁତ ଲୋକ କହିଥିଲେ, ବହୁତ ନୁହଁ ତ ସ୍ପେଶାଲି ସେଇ ଜଣେ କହିଥିଲେ ଯେ ଧର୍ମରେ ହେଲା ଜୟ। ବହୁତ ଲୋକ ବି ଏମିତି କୁହନ୍ତି, ଧର୍ମରେ ହେଲା ଜୟ। ହଁ ଆଜ୍ଞା, ଧର୍ମରେ ଜୟ ହୁଏ, କିନ୍ତୁ ଧର୍ମ ଯେତେବେଳେ ଉଚିତ ଦଣ୍ଡ ଦିଏ ନା ସେ ଉପରୁ, ସେତେବେଳେ ଜୟ ହୁଏ। ଧର୍ମ ଯେତେବେଳେ ତା ଦଣ୍ଡ ଦବ, ତାର ଆବାଜ ନଥାଏ, ତାର କୌଣସି ଶବ୍ଦ ନଥାଏ। ଆଉ ସେ ଶବ୍ଦ ଯାହା ଉପରେ ପଡେ ନା, ସେ ଦଣ୍ଡର ଓଜନଟା ସେ ସହିବା ବହୁତ କଷ୍ଟ। ଆପଣ ତ ମତେ କହିଦେଲେ ଯେ ଧର୍ମର ହେଲା ଜୟ, ଆମେ ନ୍ୟାୟରେ ଥିଲୁ, ଆମର କିଛି ହେଲା ନାହିଁ। ସେ ଅନ୍ୟାୟରେ ଅଛି ବୋଲି ସେ ତାକୁ କ୍ୟାନ୍ସର ହେଲା, ଆଉ ତା ସ୍ୱାମୀ ମରିଗଲା। ଶୁଣିଲି, ମୋ ସ୍ୱାମୀ ମରିବାର 2 ବର୍ଷ ପୂର୍ବରୁ ମୋ ବଡ଼ ଯା ଗାଁକୁ ଯାଉନଥିଲେ ମୋ ସ୍ୱାମୀଙ୍କ ସାଙ୍ଗରେ ଉପରେ ରାଗ ରଖିକି। ଆଉ ଯୋଉଦିନ ମରିଗଲେ ସିଏ, ସେ ଯାଇ କହିଲେ ଧର୍ମର ହେଲା ଜୟ। ଦିଅର ମରିଗଲା, ବଡ଼ ଭାଉଜ କହିଲେ ଯେ ଧର୍ମର ହେଲା ଜୟ। ଇଏ ଅକ୍ଟୋବର 18ରେ ଗଲେ, ସେ 19ରେ 2 ବର୍ଷ ପରେ ଘରକୁ ଗଲେ। ଯିଏ କହିଥିଲେ ଧର୍ମର ହେଲା ଜୟ, ତାଙ୍କ ମା ଆଉ ସିଏ, ମୁଁ ତ ପାପ କରିଥିଲି, ମତେ ତ କ୍ୟାନ୍ସର ହେଲା ଦୁଇ ଦୁଇ ଥର, ଥରେ ନୁହଁ ଦୁଇ ଥର ମତେ କ୍ୟାନ୍ସର ହେଇଛି। ମୁଁ ପାପୀ, ମୁଁ ମାନୁଛି ମୁଁ ପାପୀ ବୋଲି ମୁଁ ଭୋଗୁଛି। ତମେମାନେ ତ ପାପ କରୁନଥିଲ, କାରଣ ତମେମାନେ ଛାତିରେ ହାତ ବାଡ଼େଇ କହିଥିଲ ଆମେ ନ୍ୟାୟରେ ଅଛି ବୋଲି ଆମର ଅସୁବିଧା କିଛି ହେଇନି, ଆମେ ନ୍ୟାୟବନ୍ତ ଲୋକ, ତେଣୁ ଧର୍ମର ହେଲା ଜୟ। ଏବେ ଧର୍ମ କୁଆଡ଼େ ଗଲା? ଏବେ ତାଙ୍କ ମାଙ୍କର ଲାଷ୍ଟ ଷ୍ଟେଜ ଲିଭର କ୍ୟାନ୍ସର, ଯୋଉଠି ଡକ୍ଟର ଫେରେଇ ଦେଇଛନ୍ତି। ଆରେ ମୁଁ ତ ପାପ କରିଥିଲି, ମୁଁ ପାପ କରିଥିଲି, କ୍ୟାନ୍ସର ଭୋଗିଲି, ଟ୍ରିଟମେଣ୍ଟ ହେଇକି ଆଜ୍ଞା ଭଲ ଅଛି, କେମୋ ନେଲି, ସର୍ଜରୀ ହେଲା, ରେଡିଏସନ ନେଲି, ଦୁନିଆ ଜଗତର ଲୋକ ମତେ ହେଲ୍ପ କଲେ, ଦୁନିଆ ଜଗତର ଲୋକ ମତେ ଭଲ ପାଇଲେ, ମତେ ଭଲ ପାଉଛନ୍ତି। ମୋର କେହି ନଥାଏ ବି ଏ ଦୁନିଆରେ ସମସ୍ତେ ଅଛନ୍ତି। ଦୁନିଆର କୋଣ କୋଣକୁ ଯୁଆଡ଼େ ଯାଆନ୍ତୁ, ଆଉଟ୍ ଅଫ୍ ଇଣ୍ଡିଆ ବି ଯାଆନ୍ତୁ, ମତେ ଭଲ ପାଉଥିବା ଗୋଟେ ବ୍ୟକ୍ତି ନିଶ୍ଚୟ ଆପଣଙ୍କୁ ମିଳିବ। କିନ୍ତୁ ତମର କ'ଣ ହେଲା? ଯୋଉଦିନ ମୋ ସ୍ୱାମୀ ମରିଯାଇଥିଲେ, ତମେ ସେଇଦିନ ଯାଇକି ମୋ ଶାଶୁଘର ଦୁଆର ମୁହଁରେ କହିଥିଲ ଧର୍ମର ହେଲା ଜୟ। ଆଉ ମୋ ସ୍ୱାମୀଙ୍କ ବାରପତ୍ର ଦିନ ତମେ ମଟନ ରାନ୍ଧିକି ଖାଇଥିଲ। ଏତେ ଅଧର୍ମ, ଏତେ ଅନ୍ୟାୟ। ଦିଅର ମରିକି ପଡ଼ିଛି, ଦିଟା ଛୁଆ ମୋର, ଦିଅରର ସ୍ତ୍ରୀ ମାନେ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ମୋ ଛୁଆ ଦି ଜଣ କିଛି ବି ଜାଣିନାହାନ୍ତି। ମୋ ଛୁଆ କେମିତି ଖାଇଲେ, କେମିତି ରହିଲେ, କେମିତି ବଞ୍ଚିଲେ, ନାହିଁ ଜେଜେମା ଜେଜେବାପା ବୁଝିଲେ, ନାହିଁ ପିଇସା ପିଇସି ବୁଝିଲେ, ନାହିଁ କଟକ ଭୁବନେଶ୍ୱରରେ ଥିବା ଦୁଇଟି ବଡ଼ ବାପା ବଡ଼ ମା ବୁଝିଲେ। କିନ୍ତୁ ବମ୍ବେରେ ଥିବା ଦେଢ଼ଶୁର ଯାହା ମାନେ ମୋ ପିଲାଙ୍କର ବଡ଼ ବାପା ବଡ଼ ମା, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବୁଝିଛନ୍ତି, ଆସିକି ଛିଡ଼ା ବି ହେଇଛନ୍ତି। ମୋ କହିବାର ଅର୍ଥ, ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା, ମୁଁ କୁଆଡ଼େ ପାପିଟା, ମୋ ଠେଇ ଖାଲି ଛୁରୀ ଲାଗୁଛି, ମୁଁ ଖାଲି ଅପରେସନ ହଉଛି, ମୁଁ ଖାଲି କେମୋ ନଉଛି, ମୁଁ ଖାଲି ଛଟପଟ ହଉଛି। ଠିକ ଅଛି, ମୁଁ କହୁନି ଏବେ ସେ ପଡ଼ିଛନ୍ତି ବୋଲି ମୁଁ ତାଙ୍କ ଅବସ୍ଥା ଉପରେ ହସୁନି, କ୍ଷମା କରିବେ। ମୁଁ ପୁରା ସବୁ ମୋର ଆମ କ୍ୟାନ୍ସର ଜନ ପରିବାର ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ ହସୁନି, ମୁଁ ଏଠି ଦୁଃଖୀ। ଗୋଟେ ଲୋକ କଷ୍ଟ ପାଇଲେ ତାର କଷ୍ଟ କ'ଣ, ଯନ୍ତ୍ରଣା କ'ଣ, କ୍ୟାନ୍ସର ହେଲେ କେତେ ଯେ କଷ୍ଟ ହୁଏ, ସେଇଟା ମୁଁ ନିଜେ ଭୁକ୍ତଭୋଗୀ। ବହୁତ କଷ୍ଟ ଆଜ୍ଞା। ଆଉ କ୍ୟାନ୍ସର ହେଲା ବେଳେ କ୍ୟାନ୍ସରର ଲାଷ୍ଟ ଷ୍ଟେଜ ମୃତ୍ୟୁଟା ବହୁତ ଯନ୍ତ୍ରଣାଦାୟକ, ବହୁତ। ସେଇଟା ମୋ ଆଖି ଆଗରେ ମୋ ମାଉସୀ ଯିବା ମୁଁ ଦେଖିଛି। ମୋ ମାଉସୀଙ୍କର ବି ଡେଥ୍ ହେଇଛି କ୍ୟାନ୍ସରରେ, ମୁଁ ଜାଣିଛି, ମୋ କୋରାପୁଟ ମାଉସୀଙ୍କର। ତମେ ମାନେ ଗର୍ବର ସହ କ'ଣ କହିଥିଲ? ତତେ କ୍ୟାନ୍ସର ହେଲା, ଆମକୁ ତ କ୍ୟାନ୍ସର ହେଲା ନାହିଁ, ଆମେ ନ୍ୟାୟରେ ଅଛୁ। ଏବେ ତମେ କୋଉ ନ୍ୟାୟରେ ଥିଲ? ସେଇ ବଡ଼ ଯାଆଙ୍କୁ କହୁଛି, ତାଙ୍କ ମା ତ ଆଉ କିଛି ଶୁଣିବା ଅବସ୍ଥାରେ ନାହାନ୍ତି, ସେ ଭିଡ଼ିଓ ଦେଖିପାରିବେନି। ସେ ବଡ଼ ଯାଆଙ୍କୁ ମୁଁ ପଚାରୁଛି, ତମେ ଆଉ ତମ ମା କୋଉ ନ୍ୟାୟରେ ଥିଲ? ତମ ମାଙ୍କୁ କାହିଁକି ଲାଷ୍ଟ ଷ୍ଟେଜ କ୍ୟାନ୍ସର ହେଲା, ଲିଭର କ୍ୟାନ୍ସର କାହିଁକି ହେଲା? କାହିଁକି ଡକ୍ଟର ଫେରାଇ ଦେଲେ? ମତେ ତ ଡକ୍ଟର ଫେରେଇ ନାହାନ୍ତି, ମୋର ତ ଟ୍ରିଟମେଣ୍ଟ ଚାଲୁ ରହିଛି। ମୁଁ ପୁରା କୁଆଡ଼େ ପାପି, ମୁଁ କୁଆଡ଼େ ଖରାପ, ମୁଁ ଅଭଦ୍ର ଅଶିକ୍ଷିତ। ତାହେଲେ ତମେ କେମିତି? ତମେ ତ ବହୁତ ବଢିଆ ଥିଲ, ତମେ ତ ନ୍ୟାୟବନ୍ତ ଲୋକ, ପୁଣ୍ୟବନ୍ତ ଲୋକ, ତମକୁ କାହିଁ ଲିଭର କ୍ୟାନ୍ସର ହେଲା? ଛାଡ଼, ସେତେବେଳେ ମତେ କହିଥିଲ, ମତେ ବେଶୀ ବାଧିଲାନି, କାରଣ ମୋ ସ୍ୱାମୀ ମୋ ପାଖରେ ଥିଲେ। ମୋ ସ୍ୱାମୀ ମତେ କହିଥିଲେ, ତୁ ବ୍ୟସ୍ତ ହନା, ଯିଏ ଯାହା କହୁ ମୁଁ ତୋ ସାଙ୍ଗରେ ଅଛି। ମତେ କିଛି ବି ଫରକ ପଡୁନଥିଲା। କିନ୍ତୁ ସେଇଦିନ ବହୁତ ବାଧିଥିଲା, ଯୋଉଦିନ ମୋ ସ୍ୱାମୀ ଚାଲି ଯାଇଥିଲା ଆଉ ତମେ କହିଥିଲ ଧର୍ମର ହେଲା ଜୟ। ଆରେ ସାନ ଦିଅର ପୁଅ ପରିକା, ସାନ ଦିଅର ଭାଇ ପରିକା, ତମେ ସଭା ବଡ଼ ଭାଉଜ। ଯଦି ଦିଅର ତମକୁ କିଛି ଭୁଲ କରି କହିଛି, ମୁଁ ମାନୁଛି, ଯଦି ଦିଅର ଭୁଲ କରିଛି ଠିକ ଅଛି, ମୁଁ ଜାଣିବାରେ ଦିଅର କିଛି ଭୁଲ କରିନଥିଲା, ମାନେ ମୋ ସ୍ୱାମୀ କିଛି ବି ଭୁଲ କରିନଥିଲେ। ତମ ଭୁଲ ତୁଳନାରେ ମୋ ସ୍ୱାମୀ କୌଣସି ଭୁଲ କରିନଥିଲେ, ଠିକ ଅଛି। ତମ କଥା ଅନୁଯାୟୀ ଯଦି ତମ ଦିଅର ଭୁଲ କରିଥିଲେ, କଣ ଏମିତି ଭୁଲ କରିଥିଲେ ଯେ ତମେ ଶେଷ ମୁହୂର୍ତ୍ତରେ ତମେ ତ ନିଜେ ଆସିଲନି, ଅନ୍ୟମାନଙ୍କୁ ବି ଘରେ ରାତିରେ ବସେଇ ମୋ ସେକେଣ୍ଡ ଦେଢ଼ଶୁର, କକେଇ ଶ୍ୱଶୁରଙ୍କ ପୁଅ, ନଣନ୍ଦ, ନଣଦେଇ, ଶାଶୁ ଶ୍ୱଶୁର ଏମାନଙ୍କୁ ଘରେ ପୂରେଇ ଚା କଫି ବିସ୍କୁଟ ଦେଇ ରାତି ଯାକ କବ୍ଜା କରିକି ରଖିଲ ତାଙ୍କୁ। କଣ ସେତିକି ବେଳେ ତମରି ମା ମୋ ଶ୍ୱଶୁରକୁ ଫୋନ କରି କହିଥିଲେ ଯେ ତମେ ଯଦି ତମ ସାନ ପୁଅ ପାଖକୁ ଯିବ, ମୋ ଝିଅ ତମ ସାଙ୍ଗରେ କୌଣସି ସମ୍ପର୍କ ରଖିବନି। ଏଇ ମା ଯିଏ ଲିଭର କ୍ୟାନ୍ସର ଏବେ ଛଟପଟ ହଉଛନ୍ତି, ଯାହାର ଖାଇବା ବନ୍ଦ କରିଦିଆଯାଇଛି, ଯାହାକୁ କେବଳ ଲିକ୍ୱିଡ ଦିଆ ଚାଲିଛି। ଗାଁକୁ ବା ଯାଇଥିଲେ, ସୁଜି କ୍ଷୀରି ଟିକେ ସାନ ଭାଇଘରେ ଖାଇକି ଆସି ବାଟ ଯାକ ବାନ୍ତି କରି କରିକି ଆଇଲେ। ତମେ ଭାବୁଛ ମୁଁ କିଛି ଜାଣିପାରୁନି? ମୁଁ ସବୁ ଜାଣିଛି। କାଜୁଆଲିଟିରେ ବା ଆଡମିସନ କରିଥିଲ ସେତେବେଳେ, ଯେତେବେଳେ ମୋ ସ୍ୱାମୀ ମରି ଯାଇଥିଲେ, ତମେ ମାନେ, ତମେ ମା ଝିଅ ଏକ ହେଇକି ମୋ ସ୍ୱାମୀକି ତାଙ୍କ ବାପା ମା ଠାରୁ ଦୂରେଇ ଦେଇଛ। ଗୋଟେ ମାକୁ ତା ପୁଅର ମୋଲା ମୁହଁ ଦେଖେଇ ଦେଇନ। କଣ ମୁଁ ତମକୁ ପିଣ୍ଡ ପାଣି ଦେବିନି, ତମେ ଯଦି ଯିବ ତାଙ୍କୁ ଦେଖିବାକୁ? ମୋ ସ୍ୱାମୀ ମରିଗଲେ, ମରିବା ପୂର୍ବରୁ ବି ମୁଁ ଫୋନ କରିଥିଲି, ବାପା ବୋଉ ଜଲ୍ଦି ଆସ, ତମ ପୁଅ ମରିଯିବେ। ଆଉ ଇଏ ମୁଁ ଯୋଉ ସମୟରେ ଫୋନ କରିଥିଲି, ମୋ ଶାଶୁ ଶ୍ୱଶୁର ଟାଇମରେ ବି ଆସିଥିଲେ, କିନ୍ତୁ ତମେ ଛାଡ଼ିଲନି, ତମେ ଛାଡ଼ିଲନି। ସେମାନେ ତାଙ୍କ ପୁଅକୁ ଛାତିରେ ଜାବୁଡ଼ିକି ଧରିଥାନ୍ତି। ତମେ ଯୋଉ ପାପ କର୍ମ ମା ଝିଅ କରିନ, ମା ଭୋଗିଲା। ଝିଅର ଟାଇମ ଆସୁଛି, ଝିଅର ଟାଇମ ଆସୁଛି। ମା ଭୋଗିଲା, ଅତି ଶୀଘ୍ର ଝିଅ ବି ଭୋଗିବ। ଏଇଟା ମୋର ଅଭିଶାପ ବାହାରିଥିଲା। ମୋ ସ୍ୱାମୀ କି ରାତି 8:30ରୁ ରାତି 1:30 ଯାଇ ମୁଁ ଧରିକି ବସିଛି।
ଆସିବେ ମୋ ଶାଶୁ ଶ୍ୱଶୁର, ତାଙ୍କ ପୁଅକୁ କୋଳେଇ ନେବେ। ତମେ ଗୋଟାଏ ମା ପୁଅ, ମା ବାପାଙ୍କୁ ତା ମଲା ପୁଅ ମୁହଁରୁ ଛଡେଇ ନେଇଛ। ତମେ କୋଉଠି ସୁଖ ପାଇବ? ତମେ କୋଉଠି ଶାନ୍ତିରେ ମରଣ ପାଇବ? ମୋ ସ୍ୱାମୀଙ୍କର ଶେଷ ଇଚ୍ଛା ଥିଲା ତାଙ୍କ ବୋଉକୁ ଦେଖିବା ପାଇଁ। ଆଉ ମୁଁ ବହୁତ ଚେଷ୍ଟା କରିଛି, ବହୁତ। ମଝିଆ ଦେଢ଼ଶୁରକୁ ଯିଏ ଭୁବନେଶ୍ୱର ରୁହନ୍ତି, ତାଙ୍କୁ ଫୋନ କଲି, ନନା ଜଲ୍ଦି ଆସନ୍ତୁ, ଆପଣଙ୍କ ଭାଇ ମରିଯିବେ। ଏ ତୁ କୋଉଠି ଅଛୁ? ମୁଁ କହିଲି ମୁଁ କାଜୁଆଲିଟିରେ ଅଛି। ଆସିଲେନି। ସିଏ ଯାଇ ତାଙ୍କ ଭାଇ ଭାଉଜ ଘରେ ବସିଲେ, କାରଣ ସେ ଭିକାରୀ ନା, ଭାଇ ଭାଉଜ ତାକୁ ପୋଷୁଛନ୍ତି ବୋଧେ। ତାଙ୍କୁ ଗୋଟେ ସରମ ନାହିଁ। ଛି, ଧିକ୍ ତାଙ୍କୁ, ଭାଇ କୂଳକୁ କଳଙ୍କରେ। ତମେମାନେ ଭାଇ ତୁ କହିବାକୁ ଯୋଗ୍ୟ ନୁହଁ, ଛି କହିବାକୁ ଯୋଗ୍ୟ। କକେଇ ଶ୍ୱଶୁର ପୁଅ ଏଇଠି ପଡି ଖାଉଥିଲା, ସେଇ ଭାଇ ପାଖରୁ ତୁ ଖାଉଥିଲୁ ରେ କୁକୁର, ଖାଉଥିଲୁ। ଆଉ ତୋ ବେଳା ବହୁତ ଜଲ୍ଦି ଆସିବ। ସେଇ କକେଇ ଶ୍ୱଶୁର ପୁଅ ସାନ ପୁଅକୁ ମୁଁ କହୁଛି, କୁକୁର, ତୋ ବେଳା ବହୁତ ଜଲ୍ଦି ଆସିବ। ତୁ ମୋ ସ୍ୱାମୀକି ଯେମିତି ଛଟପଟ କରି ମରେଇଛୁ, ତୋ ବେଳା ବହୁତ ଜଲ୍ଦି ଆସିବ। ଦେଖ, ଜଣ ଜଣ କରି ଆଙ୍ଗୁଠି ଗଣତି ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ବଡ ଭାଉଜର ମା ପଡ଼ିଲେ ଲିଭର କ୍ୟାନ୍ସରରେ, ସେ ପୁଣି ଲାଷ୍ଟ ଷ୍ଟେଜ। ସେକେଣ୍ଡ ଦେଢ଼ଶୁରର ହବ, ଧ୍ୱଂସ ହବ। କକେଇ ଶ୍ୱଶୁର ପୁଅ ଧ୍ୱଂସ ହବ। ମୋର ଦି ନଣନ୍ଦ ନଣଦେଇ ତମେ ଧ୍ୱଂସ ହବ, ବାଟରେ ପଡି ମରିବ। ତମକୁ ପାଣି ଦେବାକୁ କେହି ନଥିବେ। ମୋ ସ୍ୱାମୀରେ ତ ଅଲ୍ ଇଣ୍ଡିଆରୁ ଲୋକ ଆସିଥିଲେ, ତାଙ୍କୁ ତାଙ୍କର ସବୁ କାମ କରିଦେଇ ଚାଲିଗଲେ, ମତେ କିଛି କରିବାକୁ ପଡ଼ିଲାନି। ତାକୁ ପଡ଼ିଆକୁ ଶହ ଶହ ଲୋକ ପଳେଇଲେ ମଶାଣିକି। କିନ୍ତୁ ତମକୁ ଅଚିହ୍ନା ଶବରେ ଗଣା ହବ। ତମକୁ ମୁଖାଗ୍ନି ଦବାକୁ କେହି ମିଳିବେ ନାହିଁ। ଆଉ ବାକି ରହିଲା ସେଇ ଯୋଉ ବଡ ଯା, ତାଙ୍କ ମା ଯୋଉ ମତେ କହିଥିଲା ଯେ ତୁ ପାପିଟା, ତୁ ପାପିଟା ବୋଲିକି ତୁ କ୍ୟାନ୍ସର ଭୋଗୁଛୁ। ମୁଁ ତାଙ୍କୁ ଏବେ ଏଇ ଭିଡିଓ ମାଧ୍ୟମରେ କହୁଛି, ସିଏ ତ କିଛି ବୁଝିବା ସକ୍ଷମ ନାହାନ୍ତି, ତାଙ୍କ ଝିଅ ବୁଝିବ ଏଇଟା। ସିଏ ଏତେ ପୁଣ୍ୟବନ୍ତ, ସିଏ ଏତେ ପୁଣ୍ୟବନ୍ତ। ତାଙ୍କ ମା ଯେତେବେଳେ ମରିଥିଲେ, ସିଏ ତାଙ୍କ ସେଇ ଯିଏ ପଡ଼ିଛନ୍ତି କ୍ୟାନ୍ସର, ଆପଣମାନଙ୍କୁ କହୁଛି, ତାଙ୍କ ମା ଯେତେବେଳେ ପଡ଼ି ମରିଯାଇଥିଲେ ନା, ସିଏ ତାଙ୍କ ନିଜ ଭାଇକି, ମାନେ ଆଈଙ୍କ ପୁଅକୁ କାଠ ପାଳିଆ ଫୋପାଡ଼ି ନିଜେ ନେଇ ମୁଖାଗ୍ନି କରିଥିଲେ। ବାପାଙ୍କର ଯେତେବେଳେ, ତାଙ୍କ ବାପାଙ୍କର ମାନେ ମୋ ବଡ଼ ଯାଆଙ୍କର ମାର ବାପାଙ୍କର ଅସ୍ଥି ପକେଇବା ତାଙ୍କ ଭାଇମାନଙ୍କୁ ଜଣେଇ ନଥିଲେ, ନିଜେ ନେଇ ମାମଲତକାରୀ କରେଇଥିଲେ। ଗୋଟା ଗୋଟା ଘର ଭାଙ୍ଗି ଭାଙ୍ଗି ଯାଇଛନ୍ତି, ନିଜ ଘର ଭାଙ୍ଗିଛନ୍ତି, ତାଙ୍କ ଝିଅମାନଙ୍କ ଘର, ମାନେ ମୋ ବାପା ମୋ ଶାଶୁ ଘରକୁ ବି ସେଇ ଭାଙ୍ଗିଛନ୍ତି। ମୋ ଶାଶୁ ଘର ଏକଦମ ଭଲ ଥିଲା, ସମସ୍ତେ ଆମେ ଭଲରେ ଚଳୁଥିଲୁ। ଯୋଉ ଦିନଠୁ ବଡ଼ ଯା ଆସିଛନ୍ତି, ସେଇ ଦିନଠୁ ଏ ଘର ଭାଙ୍ଗିଛି। ସମସ୍ତଙ୍କ ଘର ଭାଙ୍ଗି ଭାଙ୍ଗି ସମସ୍ତଙ୍କୁ, ଏମିତିକି ମୋ ପୁଅ ବ୍ରତ ଘରେ ବି ଆସି ନିଆଁ ଲଗେଇକି ଯାଇଛନ୍ତି। ସିଏ କୁଆଡ଼େ ପୁଣ୍ୟବନ୍ତ? ଏତେ ପାପ କର୍ମ କଲା ପରେ କେତେ କ'ଣ କାହାଠାରୁ ସୁନା ଚୋରି କରିଛନ୍ତି, ସେଇଟା ବି ମୁଁ ଜାଣିଛି, ସେଇଟା ମୁଁ ଖୋଲିବାକୁ ଚାହୁଁନି। ନିଜ ଭାଉଜର ସୁନା ଚୋରି କରିଛନ୍ତି। ଇଏ କୁଆଡ଼େ ବଡ଼ ନଣନ୍ଦ ଥିଲେ। ଅଇଖା ଲିଭର କ୍ୟାନ୍ସରରେ ଲାଷ୍ଟ ଷ୍ଟେଜରେ ପଡ଼ିଛନ୍ତି। ତମେ ଯାହା ପାପ କରୁଛ ମତେ କିଛି ଫରକ ପଡୁନି, କିନ୍ତୁ ତମେ ଯୋଉ ମୋ ସ୍ୱାମୀ ମରିବା ଦିନ କହିଲ ଯେ ଧର୍ମର ହେଲା ଜୟ, ଆମେ ନ୍ୟାୟରେ ଅଛୁ, ତମକୁ ନ୍ୟାୟ ଜଗନ୍ନାଥ ଦେଖେଇଲା। ମୁଁ ଦି ହାତ ଏବେ ବି ସୂର୍ଯ୍ୟକୁ ମୁଁ ମୋର ଦୁଇ ପୁଅ ପାଣି ଟେକୁଛୁ ପ୍ରତ୍ୟେକ ଦିନ ତମ ମାନଙ୍କର ଧ୍ୱଂସ ଦେଖିବା ପାଇଁ। ଆମେ ଖାଇବା ଭୁଲିଯିବୁ ମା ଛୁଆ, କିନ୍ତୁ ସୂର୍ଯ୍ୟଙ୍କୁ ପାଣି ଟେକିବୁ। ନ୍ୟାୟ କର, ନ୍ୟାୟ କର, ନ୍ୟାୟ କର। ମହେନ୍ଦ୍ର ପଣ୍ଡାକୁ ନ୍ୟାୟ ଦରକାର, ସଂଘମିତ୍ରା ପଣ୍ଡାକୁ ନ୍ୟାୟ ଦରକାର। ତମେ ମାନେ ସବୁ ଗୋଟା ଗୋଟା ଆରମ୍ଭ ହେଲା, ଏବେ ଆଙ୍ଗୁଠି ଗଣିବା ଆରମ୍ଭ କରିଦିଅ, ସମସ୍ତଙ୍କର ପାଳି ପଡ଼ିବ। ମାର ପଡ଼ିଲା, ଏବେ ଝିଅର ପଡ଼ିବ, ମୋ ସେକେଣ୍ଡ ଦେଢ଼ଶୁରଙ୍କର ପଡ଼ିବ, ସମସ୍ତଙ୍କର। କକେଇ ଶ୍ୱଶୁର ପୁଅ ତ ବେଶୀ ମରିବ। କାହିଁକି ଜାଣିଛନ୍ତି? ସେଟା ଖାଇବାକୁ ପାଉନଥିଲା, ତାକୁ ଦୟା ଦେଖେଇ ମୋ ଘରେ ପକେଇ ଖାଉଥିଲି, କୁକୁର ପରିକା ଖାଉଥିଲା। 5 25 ଯେତେବେଳେ ଟଙ୍କା ମୁଁ ଦଉଥିଲି। ଯାହାକୁ ବାହା ହେଲା ତାର ଗୋଟେ ଆଗରୁ ଝିଅ ଥିଲା, ତାକୁ ନେଇ କୋଉ ଆଶ୍ରମରେ ଛାଡ଼ିଥିଲା, ସେଠୁ ଯାଇ ମୁଁ କାଲିକି ତା ଝିଅକୁ ଆଣି ତା ପାଖରେ ମୁଁ ଛାଡ଼ିଥିଲି ଦୟା ଦେଖେଇକି।
ସେ ଯାହାକୁ ବାହା ହେଲା, ତାର ଆଗ ସ୍ୱାମୀର ଗୋଟେ ଛୁଆ ଥିଲା। ସେ ଝିଅଟାକୁ କୋଉ ଆଶ୍ରମରେ ଛାଡ଼ିଥିଲା, ମୁଁ ତାକୁ ଯାଇ ମୁକାଳିକି ଆଣି ତା ପାଖରେ ଛାଡ଼ିଥିଲି। ମୋ ଗୋଡ଼ ଧରିଥିଲା ସେ। ଆଜି ମୋ ସ୍ୱାମୀ ମରିଗଲା ବୋଲି ତମ ସ୍ୱାର୍ଥ ସରିଗଲା? ତମେ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ମିଶି ଆସି ବଡ଼ ଘରେ ବସି ପଇଲ ରାତିରେ। ଆରେ, ସେଇ ଫୁକା ଆଉ କୃଷ୍ଣା ବା ରୁଦ୍ର କୃଷ୍ଣା, ସେଇମାନେ ତମକୁ ସମ୍ମାନ ଦଉଥିଲେ, କାକୁ ବୋଲି ଡାକୁଥିଲେ। ତମକୁ କୁକୁର ବୋଲି ଡାକିବାର ଥିଲା। ତମକୁ କିଏ ସମ୍ମାନ ଦିଏ? ତମେ ନିଜେ କହୁଥିଲ ତମକୁ କୁଆଡ଼େ ସେମାନେ ସବୁ ଭଙ୍ଗା ତାଟିଆରେ ସେ ଭାଉଜମାନେ ଖାଇବାକୁ ଦିଅନ୍ତି, ମୋ ଯା ମାନେ। ମୁଁ ଦଉଥିଲି ସମ୍ମାନ। ନାଇଁ, ଯୋଉ ପତ୍ରରେ ଖାଇଛ ସେ ପତ୍ରରେ ତମେ ଛେପ ପକେଇଛ, ତମକୁ ଖାଇବା ବି ନସିବ ହବନି। ଅପେକ୍ଷା କର, ତମ ଅବସ୍ଥା କ'ଣ ହବ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେ ବଡ଼ ଯାଙ୍କୁ କହୁଛି, ଯୋଉ କହିଥିଲ ଆମେ ସେ ଦି ଜଣ ମା ଝିଅ କହିଥିଲ ଆମେ କିଛି ପାପ କରୁନୁ, ତୁ ପାପ କରୁଛୁ ବୋଲି ତତେ କ୍ୟାନ୍ସର ହେଲା। ଦେଖ କି ପାପର କର୍ମ। ମୁଁ କ୍ୟାନ୍ସର ହେଲା, ପାପ କରିଥିଲି, କ୍ୟାନ୍ସର ହେଲା, ଟ୍ରିଟମେଣ୍ଟ ହେଲି। ତମର ଟ୍ରିଟମେଣ୍ଟ ବି ହେଇପାରିଲା ନାହିଁ, ଡାକ୍ତର ଫେରେଇ ଦେଲା। ଲିକ୍ୱିଡ ପିଇ ପିଇକି ପଡ଼। ଆଜି ଆଳୁ ପରଟା ଖାଇବି, କାଲି ଲାଉରାଇ ଖାଇବି, ଏଇଗୁଡ଼ା ଭାବୁଥିବ, ସବୁ ବୁଝି ଯାଉଥିବ। ତମକୁ କୌଣସି ପାଣି ବି ଆଉ ମିଳିବ ନାହିଁ। ଆରମ୍ଭ ହେଲା ତମର ଧ୍ୱଂସର ଏକ ନମ୍ବର। ଯିଏ ଧ୍ୱଂସର ମାନେ ପିଣ୍ଡ ପୋତିଥିଲେ ତମ ମା, ସିଏ ଆଗ ଧ୍ୱଂସ ହେଲା, ଲିଭର କ୍ୟାନ୍ସର। ଆ ପରକୁ ତମର ଷ୍ଟାର୍ଟ ହେଲା। ଏ ସଂଘମିତ୍ରା ପଣ୍ଡା ଏମିତି ବସି ଦେଖିଥିବ, ଗୋଟିଏ ଗୋଟିଏ ଗାର ଛକି ମାରି ଚାଲିବ। ଆରମ୍ଭ ହେଲା, ଗୋଟିଏ ଛକି ମୁଁ ମାରି ସାରିଲିଣି। ମୁଁ ଦେଖିବି, ଦୁନିଆ ଦେଖିବ, ପାପି କିଏ, ଧର୍ମର କାହାର ଜୟ ହବ। ଧର୍ମ ଲକ୍ଷେ ପାପ କରି ତମେ ଧର୍ମକୁ କରୁଛ। ଯୋଉମାନେ କୁହନ୍ତି ଧର୍ମର ହେଲା ଜୟ, ସେମାନେ ହଉଛନ୍ତି ଦୁନିଆର ସବୁଠାରୁ ମାନେ ଦଶୀ ପୋକ ବାଲା ପାପି ସେମାନେ। ତାଙ୍କୁ କୌଣସି ଜାଗାରେ ଜନ୍ମ ମିଳିବନି, ସ୍ଥାନ ମିଳିବନି। ସେଇମାନେ ବେଶୀ ଧର୍ମକୁ ଦେଖନ୍ତି ଯୋଉମାନେ ବେଶୀ ଅଧର୍ମ କାମ କରନ୍ତି। ଧର୍ମର ହେଲା ଜୟ, ମୁଁ କହିବି ଏବେ ଧର୍ମର ହେଲା ଜୟ। ମହେନ୍ଦ୍ର ପଣ୍ଡା ଉପରେ ବସିଛି, ଗୋଟି ଗୋଟି ଲୋକଙ୍କର ହିସାବ କରୁଛି। ତା ସ୍ତ୍ରୀ, ତା ପିଲାଙ୍କୁ ତମେ ଯେତିକି ଦଣ୍ଡ ଦେଇଛ, ଯେତିକି କଷ୍ଟ ଦେଇଛ, ଯେତିକି ଜଳେଇଛ, ଯେତିକି ଛଳନା କରିକି ଆମକୁ ଏତେ ହଇରାଣ କରିଛ, ଶେଷକୁ ମହେନ୍ଦ୍ର ପଣ୍ଡା ମୁଣ୍ଡରେ ପୁରେଇ ପୁରେଇ ତା ଷ୍ଟ୍ରୋକ୍ ହେଇଗଲା। ବିକଳ ହେଇ ପୁଅ ଡାକିଥିଲା, ବୋଉ ବାପାଙ୍କୁ ମୁଁ ଡାକି ଦେଖିବାକୁ। ଲାଷ୍ଟକୁ ପୁଅ ଗଲା ତାଙ୍କୁ ଆଣିବାକୁ। ଆପଣମାନେ ବିଶ୍ୱାସ କରିପାରିବେନି, ମହେନ୍ଦ୍ର ପଣ୍ଡା ସେ ଗାଁକୁ କାର ନେଇକି ଯାଇଥିଲା ଆଣିବାକୁ। ମୋ ବାପା ବୋଉ ଟିକେ ଘରକୁ ଆସ। ସେ ବଡ ଯା ଘୋଷାଡ଼ିକି ନେଇ ଘରେ ପୁରେଇ ଦେଲା, କହିଲା ତମେ ଯଦି ଯିବ ମୁଁ ସୁଇସାଇଡ କରିଦେବି। ଏତେ ଅଭଦ୍ର ଅଶିକ୍ଷିତ ଅଲାଜୁକ ସିଏ। ଏବେ ତା ମା ପଡିଛି, ଯା ତୋ ମାକୁ ମୁଖାଗ୍ନି ଦବୁ, ଯା, ତୋର ଆରମ୍ଭ ହେଲା ପତନ। ମୁଁ ଆଜିଠୁ କହିଦେଲି, ତୁ, ତୋ ଭଉଣୀ, ତୋ ଭିଣେଇ, ତୋ ଛୁଆ, ତୋ ପିଲା, ତୋ ସ୍ୱାମୀ ସବୁ ଜଳିବ ଆଉ ଛଟପଟ ହବ। ଏଇଟା ହଉଛି ମୋର ଅନ୍ତର ରକ୍ତ କହୁଛି ତମକୁ। ମୁଁ ଲୁହ କାନ୍ଦି ନଥିଲି, ମୁଁ ରକ୍ତ କାନ୍ଦିଛି। ସେଇଦିନ ତମକୁ ଜଣା ପଡିବ ମହେନ୍ଦ୍ର ପଣ୍ଡାକୁ କେତେ କଷ୍ଟ ହେଇଥିଲା। ଏବେ ତମ ମା ବି ଜଳ ଜଳାଇ ଅନଉଥିବ, ମୁଁ କେମିତି କଷ୍ଟ ଦେଇଥିଲି ସେ ମିତୁନି କି ଅଇଖା ମୁଁ କି କଷ୍ଟ ସେ କହିପାରୁନଥିବ। ସେଇ ପ୍ରକାର ଷ୍ଟେଜ ଆସିଗଲାଣି। ତ ଆପଣମାନେ ଆଜ୍ଞା ମତେ ଭିଡ଼ିଓ ଦେଖି କହିବେ ଯେ ଛାଡ଼ନ୍ତୁ, ଏତେ ରାଗନ୍ତୁ ନେଇ, ବେକାର କଥା। ମୁଁ ରାଗୁନି ଆଜ୍ଞା, କାରଣ ମୁଁ ସହିଛି ଏ ଛାତିରେ ସେ ଯନ୍ତ୍ରଣା। ଯେତେବେଳେ ବି ମୋ ଆଖି ମୁଁ ବୁଜୁଛି, ମତେ ସେ ସିନ୍ ଦେଖାଯାଉଛି। ମୋ ସ୍ୱାମୀ ମଲା ବେଳେ ସେମାନେ କହୁଥିଲେ ଧର୍ମର ହେଲା ଜୟ। ଏବେ ମୁଁ କହିବି ଧର୍ମର ହେଲା ଜୟ। ଧର୍ମର ଆହୁରି ଆଗକୁ ଜୟ ହେବ। ମଝିଆ ଦେଢ଼ଶୁର, ବଡ଼ ଦେଢ଼ଶୁର ଫ୍ୟାମିଲି ଧ୍ୱଂସ ହବ। ତାଙ୍କ ପିଲା ଛୁଆ କେମିତି ଅବସ୍ଥା ହେବେ ମୁଁ ଜାଣିନି, କିନ୍ତୁ ହେବେ। ଆଉ ବାକି ରହିଲା ଦି ନଣନ୍ଦ ନଣଦେଇ, ତାଙ୍କ ଛୁଆ ପିଲା, ଆଉ ସେ କକେଇ ଶ୍ୱଶୁରଙ୍କର ପୁଅ, ସିଏ ଏମିତି ଛଟପଟ ହେବେ, ସିଏ ଅନ୍ୟକୁ ବାଧ୍ୟ ହୋଇ କହିବେ ଆମେ ଭୁଲ କରିଥିଲୁ, ଆମେ ପାପ କରିଥିଲୁ, ନହେଲେ ତାଙ୍କୁ ମୃତ୍ୟୁ ଆସିବ ନାହିଁ। ସେ ମୃତ୍ୟୁ ଖୋଜିବେ, ଆମକୁ ମୃତ୍ୟୁ ଦିଅ, କିନ୍ତୁ ମୃତ୍ୟୁ ମିଳିବ ନାହିଁ, ଛଟପଟ ହେବେ। ଯେମିତି ମୁଁ, ମୋ ସ୍ୱାମୀ, ମୋର ଦି ପିଲା ଆମେ ଛଟପଟ ହେଇଥିଲୁ, କାରଣ ଆମେ ପାପୀ। ତମେ ସବୁ ପୁଣ୍ୟବନ୍ତ ଲୋକ। ପୁଣ୍ୟବନ୍ତ ଲୋକଙ୍କର ପୁଣ୍ୟର କର୍ମ ଆଗକୁ ମୁଁ ନିଜେ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।